କୁହାଯାଏ, ଅନ୍ତୁଡ଼ିଶାଳରୁ ରାଜନୀତି ଆରମ୍ଭ ହୁଏ, ଶ୍ମଶାନ ଘାଟରେ ରାଜନୀତି ଶେଷ ହୁଏ। ବ୍ୟକ୍ତିର ମୃତ୍ୟୁ ପରେ ମଧ୍ୟ ରାଜନୀତି ଚାଲିଥାଏ। ବ୍ୟକ୍ତିର କଥାକୁ ନେଇକି ରାଜନୀତି ଚାଲିଥାଏ। ତାର ଦୃଷ୍ଟାନ୍ତ ମଧ୍ୟ ଆମ ପାଖରେ ଅଛି। ଦର୍ଶକ ବନ୍ଧୁ, ପୁରାଣରେ ରାଜନୀତି କେମିତି ଥିଲା, ବର୍ତ୍ତମାନ ରାଜନୀତି କେମିତି ଅଛି, ଶ୍ରୀକୃଷ୍ଣଙ୍କର ରାଜନୀତି କ'ଣ ଥିଲା, ବର୍ତ୍ତମାନ ରାଜନେତାମାନଙ୍କର ରାଜନୀତି କ'ଣ ଅଛି, ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ମୋ ସାଙ୍ଗରେ ଅଛନ୍ତି ସ୍ୱାମୀ ସୁଧାନନ୍ଦ ସରସ୍ୱତୀ। ସ୍ୱାମୀଜୀ, ପ୍ରଣାମ।
ନମସ୍ତେ।
ଆପଣ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସ୍ୱାମୀଜୀ, ମୋତେ ପ୍ରଥମେ ଆପଣ କୁହନ୍ତୁ, ରାଜନୀତିର ପରିଭାଷା କ'ଣ ଆପଣଙ୍କ ମତରେ?
ରାଜନୀତିର ପରିଭାଷା ଆମେ ଜାଣିବା ପୂର୍ବରୁ ପ୍ରଥମେ ଜାଣିବା ଯେ ନୀତି କ'ଣ, ତାପରେ ରାଜନୀତି। ନୀତି ଶବ୍ଦର ଅର୍ଥ ହେଲା ଯାହା ବ୍ୟକ୍ତିକୁ ଏବଂ ସମାଜକୁ, ସଂଗଠନକୁ ଆଗକୁ ନିଏ। ନିୟ ଧାତୁର ଅର୍ଥ ହେଲା ଆଗକୁ ନେବା ଏବଂ କୌଣସି ଲକ୍ଷ୍ୟକୁ ପ୍ରାପ୍ତ କରାଇବା। ଇଏ ହେଲା ନୀତି। ତେଣୁ ଏ ନୀତିର ମୌଳିକ ସିଦ୍ଧାନ୍ତକୁ ନେଇକି ଅନେକ ଜିନିଷ ହେଇଛି ଯେ ଯେମିତି ଆମେ ଶାସ୍ତ୍ର ନୀତି କଥା କହୁଛେ, ଧର୍ମ ନୀତି କଥା କହୁଛେ, ଭିନ୍ନ ଭିନ୍ନ ବିଭାଗ ସହିତ ଏ ନୀତି ଶବ୍ଦ ଜଡ଼ିତ। ସେ ଭିତରୁ ଗୋଟିଏ ଶବ୍ଦ ହେଲା ରାଜନୀତି। ତ ରାଜନୀତି ଶବ୍ଦ କ'ଣ ନା, ରାଜନୀତି ରାଜ୍ୟ ନୀତି ରାଜନୀତି, ରାଜାଙ୍କର ନୀତି, ପ୍ରଶାସକଙ୍କର ନୀତି, ଶାସନ ବ୍ୟବସ୍ଥା ସମ୍ବନ୍ଧୀୟ ନୀତି, ଇଏ ହେଲା ରାଜନୀତି। ଏବଂ ଯେମିତି ଗୋଟିଏ କଥା ତମେ କହିଲ ଯେ ମଣିଷର ଜନ୍ମଠୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ, ଏନ୍ତୁଡ଼ିଶାଳରୁ ଆରମ୍ଭ କରି ଶ୍ମଶାନ ପର୍ଯ୍ୟନ୍ତ ଏ ରାଜନୀତିର କ୍ଷେତ୍ର ବ୍ୟାପକ, ଆଉ ଏଇଟା ଯଥାର୍ଥ। ଯେଉଁଭଳି ଭାବରେ ବ୍ୟକ୍ତିର ଜୀବନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରାଜନୀତିର କ୍ଷେତ୍ର ବ୍ୟାପକ, ସେଭଳି ମନୁଷ୍ୟ ସଭ୍ୟତାର ଆରମ୍ଭଠୁ ଶେଷ ଆରମ୍ଭ କରି ମଣିଷ ସଂସାରରେ ଥିବା ପର୍ଯ୍ୟନ୍ତ ଏ ରାଜନୀତିର କ୍ଷେତ୍ର ରହିବ। ସେଇଥିପାଇଁ ଆମର ଯେଉଁ ପ୍ରାଚୀନ ଗ୍ରନ୍ଥ, ଯାହାକୁ ଭାରତୀୟ ସଂସ୍କୃତିରେ ସନାତନ ଧର୍ମରେ ବେଦ ବୋଲି କୁହାହେଇଛି, ସୃଷ୍ଟିର ପ୍ରାରମ୍ଭରେ ପରମପିତା ପରମାତ୍ମା ଯେତେବେଳେ ଚାରିଜଣ ଋଷିଙ୍କ ମାଧ୍ୟମରେ ଅଗ୍ନି, ବାୟୁ, ଆଦିତ୍ୟ ଏବଂ ଅଙ୍ଗିରା, ଏ ଚାରିଜଣ ଋଷିଙ୍କ ମାଧ୍ୟମରେ ମଣିଷ ଜୀବନ ସହିତ ସମ୍ବନ୍ଧିତ ସମସ୍ତ ଜ୍ଞାନ ବିଜ୍ଞାନ ଦେଲେ, ସେଇଠି ରାଜନୀତି ସମ୍ବନ୍ଧୀୟ ଜ୍ଞାନ ମଧ୍ୟ ପରମାତ୍ମା ପ୍ରଦାନ କରିଛନ୍ତି। ରାଜନୀତି ଆଜିକାଲି ଆମେ ଭାବୁଛେ ରାଜନୀତି ଏକ ଖରାପ ଅର୍ଥରେ ଆମେ ପ୍ରୟୋଗ କରୁଛେ। କୌଣସି କାମ ହେଉଥିବ, ଯଦି କିଛି ଜଣେ କିଛି ଯୋଜନାବଦ୍ଧ କଲା କାର୍ଯ୍ୟକ୍ରମ, ଆମେ କହୁଛେ ତୁ ଏଇଠି ରାଜନୀତି କରନା। ଅର୍ଥାତ୍ ବର୍ତ୍ତମାନ ଆମେ ରାଜନୀତିଟାକୁ ଏକ ଖରାପ ଅର୍ଥରେ ସାମାନ୍ୟ ଭାବରେ ପ୍ରୟୋଗ କରୁଛେ, କିନ୍ତୁ ରାଜନୀତି ହେଉଛି ନୀତିମାନଙ୍କ ଭିତରେ ଶ୍ରେଷ୍ଠ ନୀତି। ମୁଁ କହିଲି ପରା, ପରମାତ୍ମା ସୃଷ୍ଟିର ଆରମ୍ଭରେ ଯେଉଁ ଜ୍ଞାନ ବିଜ୍ଞାନ ଦେଲେ ମଣିଷକୁ, ଜ୍ଞାନ, କର୍ମ, ଉପାସନା ଏବଂ ବିଜ୍ଞାନ, ଏ ଚାରୋଟି ସମ୍ବନ୍ଧୀୟ ଜ୍ଞାନ ଦେଲେ। ସେଥିପାଇଁ ଚାରୋଟି ବେଦ ଦେଲେ। ଋଗ୍ବେଦରେ ଯେମିତି ସମସ୍ତ ପଦାର୍ଥ ସମ୍ପର୍କୀୟ ଜ୍ଞାନ ଦେଲେ, ଯଜୁର୍ବେଦରେ ପରମାତ୍ମା ଘର ଚଲେଇବାଠୁ ଆରମ୍ଭ କରି ରାଷ୍ଟ୍ର ଚଲେଇବା ପର୍ଯ୍ୟନ୍ତ ସମସ୍ତ ପ୍ରକାର ଜ୍ଞାନ ବିଜ୍ଞାନ ଦେଲେ। ଏ ଯେଉଁ ପବ୍ଲିକ ଆଡମିନିଷ୍ଟ୍ରେସନ କଥା ଆଜି ଆମେ କହୁଛେ, କି ଆଜି ଆମେ ଡିପ୍ଲୋମେସି କଥା କହୁଛେ, ଆଜି ଆମେ ଲେଜିସ୍ଲେଚର କଥା କହୁଛେ, ବିଧାୟିକା କଥା କହୁଛେ, ଆମେ ନ୍ୟାୟପାଳିକା କଥା କହୁଛେ, ସଂସଦୀୟ ବ୍ୟବସ୍ଥା କଥା କହୁଛେ, ବେଦରେ ଆସୁଛି ଦୁଇଟା କଥା, ସଭାଚ ସମିତିଶ୍ଚ। ସଭା ଏବଂ ସମିତି ଏ ଦୁଇଟି ପ୍ରଶାସନକୁ ଚଲାଇବା ପାଇଁ, ଜନତାଙ୍କର କଲ୍ୟାଣ କରିବା ପାଇଁ ବେଦରେ କୁହାଯାଇଛି ନିଶ୍ଚିତ ଭାବରେ ଆବଶ୍ୟକ। ତେଣୁ ରାଜନୀତିର ଆରମ୍ଭ ଭଗବାନ ସ୍ୱୟଂ କରିଛନ୍ତି, ମଣିଷ ନାହିଁ, ଏବଂ ମଣିଷମାନଙ୍କର କଲ୍ୟାଣ ପାଇଁ କରିଛନ୍ତି। ଯେଉଁଠି ସମୂହ ରହିବେ, ଯେଉଁଠି ସମାଜ ରହିବେ, ଯେଉଁଠି ଅନେକ ଲୋକ ରହିବେ, ସେମାନଙ୍କୁ ବ୍ୟବସ୍ଥିତ କରିବା ପାଇଁ, ସେମାନଙ୍କୁ ଶୃଙ୍ଖଳିତ କରିବା ପାଇଁ, ପ୍ରତ୍ୟେକ ବ୍ୟକ୍ତିର ପ୍ରତ୍ୟେକ ଆବଶ୍ୟକତାକୁ ପୂର୍ଣ୍ଣ କରିବା ପାଇଁ ନୀତି ନିୟମ ଆବଶ୍ୟକ।
ତେବେ ପୁରାତନ ରାଜନୀତି ଆଉ ବର୍ତ୍ତମାନ ରାଜନୀତି ଭିତରେ ଆପଣ କ'ଣ ତଫାତ୍ ଦେଖୁଛନ୍ତି?
ହଁ, ତଫାତ୍ ହେଲା ରାଜନୀତିର ଯେଉଁ ମୌଳିକ ସିଦ୍ଧାନ୍ତ, ରାଜନୀତିର ମୌଳିକ ସିଦ୍ଧାନ୍ତ ହେଲା ନ୍ୟାୟ ଆଉ ଧର୍ମ। କାହିଁକି ଆମ ଶାସ୍ତ୍ରମାନଙ୍କରେ କୁହାହେଇଛି ମଣିଷର ଚାରୋଟି ପୁରୁଷାର୍ଥ, ଧର୍ମ, ଅର୍ଥ, କାମ, ମୋକ୍ଷ।
ଏଣୁ ରାଜନୀତି ପାଇଁ ଯେଉଁ ପ୍ରାଚୀନ ଗ୍ରନ୍ଥ ଗୁଡ଼ିକ ଅଛି, ଚାଣକ୍ୟଙ୍କର ଗ୍ରନ୍ଥ ଅଛି, ସେଇଠି କୁହାହେଇଛି ତାକୁ ରାଜନୀତି ଯଥାର୍ଥ କୁହାଯିବ ଯାହା ଧର୍ମର ଅବିରୋଧୀ ହେଇଥିବ, ଯାହା ପ୍ରତ୍ୟେକ ବ୍ୟକ୍ତିକୁ ଅର୍ଥ ଉପାର୍ଜନର ଅବିରୋଧୀ ହେଇଥିବ, ସ୍ୱତନ୍ତ୍ରତା ଦେଉଥିବ ଏବଂ ଯାହା ବ୍ୟକ୍ତିର ସାମାନ୍ୟ ବଞ୍ଚିବା ପାଇଁ ଯେଉଁ ମୌଳିକ ଆବଶ୍ୟକତା ତାକୁ ପୂରଣ କରିବାରେ ନିଶ୍ଚିତ ଭାବରେ ସହାୟକ ହେଉଥିବ ଏବଂ ଯାହା ମଣିଷକୁ ପରଲୋକର କଲ୍ୟାଣରେ ମଧ୍ୟ ସାଧନ ହେଉଥିବ। ଏ ଚାରୋଟି ଯଦି ସେ ଭିତରେ ରହିଲା, ତେବେ ସେ ଯଥାର୍ଥରେ ରାଜନୀତି ହେଲା। ତେଣୁ ସେ ଭିତରେ ନୈତିକତା ରହିବା ଦରକାର, ସେ ଭିତରେ ପ୍ରତ୍ୟେକ ଜନତାଙ୍କର ସୁଖ ସୁବିଧାକୁ ଧ୍ୟାନ ଦେଉଥିବା ଆବଶ୍ୟକ, ପ୍ରତ୍ୟେକ ବ୍ୟକ୍ତି ଅର୍ଥ ଉପାର୍ଜନ କରିବା ପାଇଁ ଯେଉଁ ସ୍ୱତନ୍ତ୍ର ଭାବରେ, ନିଷ୍ପକ୍ଷ ଭାବରେ, ନ୍ୟାୟପୂର୍ବକ ଚେଷ୍ଟା କରିପାରିବ, ସେଥିରେ ଅଯଥା ପ୍ରତିବନ୍ଧକ ସୃଷ୍ଟି କରାଯାଉନଥିବ ଏବଂ ପରଲୋକର କଲ୍ୟାଣ ପାଇଁ ମଧ୍ୟ ସେଥିରେ ବ୍ୟବସ୍ଥା ଥିବ।
ତାହେଲେ ଆପଣ କହୁଛନ୍ତି ଏଇ ସବୁ ନୀତି ସେତେବେଳେ ପୁରାତନ ସମୟରେ ଥିଲା ଆଉ ଶ୍ରୀକୃଷ୍ଣ ବି ରାଜନୀତିଜ୍ଞ ଥିଲେ, ଶ୍ରୀକୃଷ୍ଣ ରାଜନୀତି କରୁଥିଲେ। କିନ୍ତୁ ବର୍ତ୍ତମାନ ଯଦି କୁହାଯିବ, ସେଇ ଯେଉଁ ରାଜନୀତିର ନୀତି ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ରାଜନେତାଙ୍କ ଭିତରେ ସେ ନୀତି ଅଛି କି ନାହିଁ?
ଆଗ ମୁଁ ଗୋଟେ କଥା କହୁଛି, ପ୍ରାଚୀନ ରାଜନୀତି ଯେଉଁ ଥିଲା, ଆଜି ଯେମିତି ଆମେ ମହାବିଦ୍ୟାଳୟରେ, ବିଦ୍ୟାଳୟରେ, ବିଶ୍ୱବିଦ୍ୟାଳୟରେ ରାଜନୀତି ଏକ ବିଭାଗ ଅଛି, ରାଜନୀତି ସମ୍ପର୍କରେ ପାଠ ପଢ଼ା ହେଉଛି, ପଲିଟିକାଲ ସାଇନ୍ସ ଆମେ ପଢ଼ୁଛେ, ଆଜି ପଢ଼ା ହେଉଛି। ଇଏ ଆଜିକାଲି କେବଳ ଆରମ୍ଭ ହେଇନି। ଯେତେବେଳେ ଗୁରୁକୁଳମାନଙ୍କରେ ଭିନ୍ନ ଭିନ୍ନ ବିଦ୍ୟା ପଢ଼ା ହେଉଥିଲା, ସେ ଭିତରେ ରାଜନୀତି ମଧ୍ୟ ଏକ ନିଶ୍ଚିତ ଭାବରେ ପଢ଼ା ହେଉଥିଲା। ଆଉ ବିଶେଷ କରି ଆମର ଯେଉଁ ଚାରୋଟି ବର୍ଗ ସମାଜରେ ଥିଲେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତ ଶୂଦ୍ରମାନଙ୍କୁ ଯେଉଁମାନେ ସେବା କରିବାକୁ ଯିବେ, ଶୂଦ୍ରମାନେ ଜନ୍ମରୁ କିଛି ନଥିଲା, ଯେଉଁମାନେ ସେବା କରିବାକୁ ଯିବେ ସେମାନଙ୍କୁ ସେ ସମ୍ବନ୍ଧୀୟ ଶାସ୍ତ୍ର ପଢ଼ା ହେଉଥିଲା। ଯେଉଁମାନଙ୍କର ପ୍ରବୃତ୍ତି ଥିଲା ଯେ ସେମାନେ ସାଧନକୁ ଅଧିକା ଏକତ୍ରିତ କରିବେ, ସେମାନେ ସମାଜରେ ୱେଲ୍ଥ କ୍ରିଏଟର ହେବେ, ତ ସେମାନଙ୍କୁ ସେ ସମ୍ବନ୍ଧୀୟ ଶାସ୍ତ୍ର ପଢ଼ା ହେଉଥିଲା। ଯେଉଁମାନେ ପ୍ରଶାସନ ସହିତ କ୍ଷେତ୍ରକୁ ଯିବାକୁ ଯେଉଁ ବିଦ୍ୟାର୍ଥୀମାନେ ଚାହୁଁଛନ୍ତି, କ୍ଷତ୍ରିୟ ବର୍ଗ ସେମାନଙ୍କୁ କୁହାହେଉଥିଲା, ସେମାନଙ୍କୁ ରାଜନୀତି ଶାସ୍ତ୍ର ପଢ଼ିବା ଅନିବାର୍ଯ୍ୟ ଥିଲା। ତେଣୁ ଗୁରୁକୁଳମାନଙ୍କରେ ଅନ୍ୟ ଶାସ୍ତ୍ର ଭଳି ବେଦ, ଦର୍ଶନ, ଉପନିଷଦ ଭଳି ରାଜନୀତି ଶାସ୍ତ୍ର ଗୁରୁକୁଳରେ ବି ପଢ଼ା ହେଉଥିଲା, ଋଷିମାନେ ପଢ଼ାଉଥିଲେ, ଦିଆହେଉଥିଲା ଏବଂ ଋଷିମାନେ ପଢ଼ାଉଥିଲେ। ତେବେ ବିଚାର କରନ୍ତୁ, ଶ୍ରୀରାମଚନ୍ଦ୍ର ବି ଗୁରୁକୁଳରେ ପଢ଼ିଲେ, ସିଏ ବି ଭବିଷ୍ୟତରେ ରାଜା ହେବେ। ଯଦି ରାଜନୀତି ବିଷୟରେ ସେ ପଢ଼ିନଥିବେ, ସେ ରାଜ୍ୟ ପ୍ରଶାସନ କରିବେ କେମିତି? ଏବଂ ଏ କଥା ବି ତୁମେ ମନେ ରଖିବ, ପ୍ରାଚୀନ ଯେଉଁ ଆମର ବ୍ୟବସ୍ଥା ଥିଲା, ଆମର ପ୍ରାଚୀନ ବ୍ୟବସ୍ଥାରେ ରାଜାମାନଙ୍କୁ ମାର୍ଗଦର୍ଶନ କରିବା ପାଇଁ ଏକ ରାଜଗୁରୁ ପଦବୀ ଥିଲା, କୁଳଗୁରୁ ପଦବୀ ଥିଲା। ଆମେ ରାମାୟଣ କାଳରେ ବଶିଷ୍ଠଙ୍କ ନାଁ ଶୁଣୁଛେ, ଯିଏ ରଘୁକୁଳର କୁଳଗୁରୁ ଥିଲେ, ଅର୍ଥାତ୍ ବଶିଷ୍ଠ ଏକ ପଦବୀ ଥିଲା। ଅନେକ ବ୍ୟକ୍ତି ସେ ପଦକୁ ପରବର୍ତ୍ତୀ କାଳରେ ମଣ୍ଡନ କରିଛନ୍ତି। ସେମିତି ଆମେ ଦେଖୁଛେ, ଯେତେବେଳେ ମହାଭାରତରେ ଆମେ ପଢ଼ୁଛେ, ସେଇଠି ମଧ୍ୟ କୁଳଗୁରୁ ବ୍ୟବସ୍ଥା ଥିଲା, ସେମାନଙ୍କୁ ପରାମର୍ଶ ନିଆହେଉଥିଲା ଧର୍ମ ବ୍ୟବସ୍ଥାରେ, ଶାସନ ବ୍ୟବସ୍ଥାରେ। ଏବଂ ପ୍ରତ୍ୟେକ ରାଜ୍ୟରେ ଏକ ନିର୍ଦ୍ଦିଷ୍ଟ ଗୁରୁକୁଳ ରହୁଥିଲା, ଆଚାର୍ଯ୍ୟ ରହୁଥିଲା। ଯେତେବେଳେ ରାଜାଙ୍କୁ କୌଣସି ବିଷୟରେ ମନ୍ତ୍ରୀମାନଙ୍କର ନିର୍ଣ୍ଣୟରେ ମଧ୍ୟ ସନ୍ତୋଷ ଲାଗୁନଥିଲା ଯେ ସତରେ ପ୍ରଜାମାନଙ୍କର ଏଠି କଲ୍ୟାଣ ହେବ ଅଥବା କିଛି ସ୍ୱାର୍ଥକୁ ନେଇକରି ଏଭଳି ନୀତି ତିଆରି କରାହେଉଛି, କୌଣସି ପ୍ରକାର ନୂଆ ଟ୍ୟାକ୍ସ ତିଆରି କରାହେବ, ଲୋକଙ୍କଠୁ ଅସୁଲ କରାଯିବ, ସେଥିରେ ରାଜା ଦେଖୁଥିଲେ ଯେ ପ୍ରଜାର ସ୍ୱାର୍ଥକୁ ଅଗ୍ରାଧିକାର ଦିଆହେଇଛି କି ଶାସକଙ୍କର ସ୍ୱାର୍ଥକୁ ଅଗ୍ରାଧିକାର ଦିଆହେଇଛି।
ମାନେ ଏଇଠି ଆପଣ କହୁଛନ୍ତି ଯେ ବ୍ୟକ୍ତିର ସ୍ୱାର୍ଥ, ବ୍ୟକ୍ତିଗତ ସ୍ୱାର୍ଥକୁ ସେମାନେ ଜଳାଞ୍ଜଳି ଦଉଥିଲେ ସାମୂହିକ ସ୍ୱାର୍ଥ ପାଇଁ।
ମୁଖ୍ୟ ଥିଲା ପ୍ରଜା।
ସ୍ଵାମୀଜୀ, ଏଇଠି ମୋର ପ୍ରଶ୍ନ ଆପଣଙ୍କୁ ରହିବ, ଯେମିତିକି ଆପଣ କହିଲେ ରାମଚନ୍ଦ୍ରଙ୍କୁ ମଧ୍ୟ ରାଜନୀତି ଶିଖାଯାଉଥିଲା, ଆଉ ରାଜନୀତି ରାମଚନ୍ଦ୍ରଙ୍କର ମଧ୍ୟ ନୀତି ଏପରି ଥିଲା, ସିଏ କିଛି ନଉନଥିଲେ, ସେ ବନବାସ କରିଥିଲେ, ତାଙ୍କର ରାଜା ହେବାର ଲୋଭ ନଥିଲା, ରାଜା ହେବାର କ୍ଷମତାକୁ ସେ ଧରି ନଥିଲେ। କିନ୍ତୁ ଅଧୁନା ଯେତେବେଳେ ଆମେ ଦେଖିବୁ ରାଜନୀତି କଥା ଆମ ଦେଖାଯାଉଛି, ତ ଟିକେଟ୍ ପାଇବା ପାଇଁ କିମ୍ବା ରାଜା ହେବା ପାଇଁ ତାଙ୍କ ଭିତରେ ଗୋଟେ କୁସ୍ତି କସରତ ଚାଲିଛି। ତ ସେତେବେଳେ ରାମାୟଣର ରାଜନୀତି ଆଉ ବର୍ତ୍ତମାନ ରାଜନୀତି ସହିତ ଆପଣ କେମିତି କମ୍ପେୟାର କରିବେ?
ଦେଖନ୍ତୁ, ଦୁଇଟା ମୌଳିକ ଅନ୍ତର ଅଛି, ପାର୍ଥକ୍ୟ ଅଛି। ହଁ, ବର୍ତ୍ତମାନର ବି ଗୋଟିଏ ଭଲ ବ୍ୟବସ୍ଥା ଅଛି ଯେ ଯିଏ ପ୍ରଶାସନକୁ ଯିବ, ଥରେ ସିଏ କୌଣସି ପ୍ରଶାସନ ପଦବୀରେ, କୌଣସି ରାଜନୈତିକ ପଦବୀକୁ ମଣ୍ଡନ କଲା ପରେ ଆଜୀବନ ରହିବ, ସେ ବ୍ୟବସ୍ଥା ନାହିଁ। ଇଏ ଗୋଟେ ଭଲ ବ୍ୟବସ୍ଥା। 5 ବର୍ଷ ପରେ କି 3 ବର୍ଷ ପରେ ଆମେ ଗାଁଠୁ ଆରମ୍ଭ କରି, ରାଜନୀତିର କ୍ଷେତ୍ର ଯେମିତି ଗାଁଠୁ ଆରମ୍ଭ କରି, ପଲ୍ଲୀଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ବିସ୍ତୃତ। ଏ ଭିତରେ ଆମେ ସରପଞ୍ଚ, ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ଏ ବ୍ୟବସ୍ଥା ଭିତରେ ସମସ୍ତେ ଆସୁଛନ୍ତି।
ଆର ଯେମିତି ଭିନ୍ନ ଭିନ୍ନ ସମୟର ଅବଧି ଅଛି, ଅତୀତରେ ବି ରାଜାମାନେ ବିଚାର କରୁଥିଲେ ଏ ରାଜସିଂହାସନ ସବୁଦିନ ପାଇଁ ନୁହେଁ। ଆଜି ଯିଏ ରାଜେନ୍ଦ୍ର ଆସନେ, କାଲି ସେ ଫକୀର। ଯେତେବେଳେ ସେମାନେ ବାନପ୍ରସ୍ଥ ବି ନେଉଥିଲେ, ରାଜସିଂହାସନକୁ ଛାଡ଼ିକି ବି ତାଙ୍କୁ ଜଙ୍ଗଲକୁ ଯିବାକୁ ପଡ଼ୁଥିଲା। ତେଣୁ ରାଜାମାନେ ବିଚାର କରୁଥିଲେ, ଆମେ ଯଦି ବିଳାସ ବ୍ୟସନ ପ୍ରିୟ ହେଇଯିବା, ଆମେ ଯଦି ଫ୍ୟାସନ ପ୍ରିୟ ହେଇଯିବା, ଆମେ ଯଦି କେବଳ ରାଜସିଂହାସନରେ ସୁଖପ୍ରିୟ ହେଇଯିବା, କାଲିକି ଆମେ ଯେତେବେଳେ ବାନପ୍ରସ୍ଥ ନେବା, ଜଙ୍ଗଲକୁ ଯିବା, ଆଶ୍ରମରେ ରହିବା, ଆମେ ଜୀବନ ଦୁର୍ବିଷହ ହେଇଯିବ। ସେଇ କଥା ସେମାନଙ୍କ ମସ୍ତିଷ୍କରେ ଥିବାରୁ ସେମାନେ ବିଳାସପ୍ରିୟ ରାଜା ନଥିଲେ, ଯେଉଁମାନେ ଆଦର୍ଶ ରାଜା ଥିଲେ। ଶ୍ରୀରାମଚନ୍ଦ୍ରଙ୍କ ବିଷୟରେ ତୁମେ ଭଲ କଥା କହିଲ। ଶ୍ରୀରାମଚନ୍ଦ୍ର ଜଙ୍ଗଲରେ ଥିଲାବେଳେ ବି ଯେମିତି ସନ୍ତୁଷ୍ଟ ଥିଲେ, ରାଜପ୍ରାସାଦକୁ ଆସିଲା ପରେ ବି ସେତିକି ହିଁ ବ୍ୟବସ୍ଥାରେ ରହିଲେ। ଏବଂ ଯେତେବେଳେ ଆମେ ଅନେକ ସମୟରେ ଶୁଣୁଛେ, ପରବର୍ତ୍ତୀ କାଳୀର ରଚନାରେ ଯାହା ଆସୁଛି, ବୈଦେହୀଙ୍କର ତ ବିଚ୍ଛେଦ ପରେ ଶ୍ରୀରାମଚନ୍ଦ୍ର ତ ଜମିରେ ଶୋଉଥିଲେ, ତଳେ ବି ଶୋଉଥିଲେ, ଯେ ଯେହେତୁ ସୀତା ବି ଜଙ୍ଗଲରେ ଜମିରେ ଶୋଉଥିବେ। ଏଭଳି ଅନେକ ରଚନା ମଧ୍ୟ ଆମ ଆଗକୁ ଆସିଛି। ତେଣୁ ସେତେବେଳେ ଯେଉଁ ମୁଖ୍ୟ ଥିଲା ଲୋକଙ୍କ ପାଇଁ କିଛି କରିବା ଉଦ୍ଦେଶ୍ୟ। ଆପଣ ଶ୍ରୀରାମଙ୍କ ଉଦାହରଣ ନିଅନ୍ତୁ, ଆପଣ ଶ୍ରୀକୃଷ୍ଣଙ୍କର ଉଦାହରଣ ନିଅନ୍ତୁ, ଆପଣ ଆଚାର୍ଯ୍ୟ ଚାଣକ୍ୟଙ୍କ ଉଦାହରଣ ନିଅନ୍ତୁ, ଏବଂ ସେ ସମୟରେ ଯେଉଁ ପ୍ରଧାନମନ୍ତ୍ରୀ ଆଉ ଜଣେ ମହାଭାରତ ସମୟରେ ଥିଲେ ମହାତ୍ମା ବିଦୁର, ଯାହାଙ୍କର ବିଦୁର ନୀତି କି ରାଜନୀତି ପାଇଁ ଏକ ପ୍ରଶିଷ୍ଟ ନୀତି ବୋଲି କୁହାଯାଏ। ତାଙ୍କ ଜୀବନ ବି ଦେଖନ୍ତୁ, ସିଏ ହସ୍ତିନାର ପ୍ରଧାନମନ୍ତ୍ରୀ ଥିଲେ, ଗୋଟେ ଛୋଟ କୁଡ଼ିଆରେ ରହୁଥିଲେ। ଚନ୍ଦ୍ରଗୁପ୍ତଙ୍କ ସମୟରେ ଆଚାର୍ଯ୍ୟ ଚାଣକ୍ୟ ମଗଧର ପ୍ରଧାନମନ୍ତ୍ରୀ କିଛି ଦିନ ଥିଲେ, ଗୋଟେ ଛୋଟ କୁଡ଼ିଆ ଭିତରେ ରହୁଥିଲେ। ନିଜେ ପୁସ୍ତକ ଲେଖି, ଯେତେବେଳେ ଜଣେ ବିଦେଶର ପ୍ରଚାରକ ଆସିଥିଲେ ଭାରତକୁ ଅନୁଧ୍ୟାନ କରିବା ପାଇଁ, ଯେତେବେଳେ ସେ ପଚାରିଲେ, ଏତେ ସୁନ୍ଦର ଭାବରେ ରାଜ୍ୟ ବ୍ୟବସ୍ଥା ଚାଲିଛି, ଏ ବ୍ୟବସ୍ଥାର ମୁଖ୍ୟ ସୂତ୍ରଧର କିଏ, ତାଙ୍କୁ କେମିତି ମୁଁ ସାକ୍ଷାତ କରିବି, ରାଜନୀତିର ସୂତ୍ର ତାଙ୍କଠୁ ବୁଝିବି? ଚାଣକ୍ୟଙ୍କ ବିଷୟରେ ବଡ଼ ସୁନ୍ଦର କଥା ଆସେ। ଜଣେ କହିଲେ, ଆଜ୍ଞା ଆପଣ କିଛି ଭାବିବା ଦରକାର ନାହିଁ, ସିଏ କୌଣସି ବିଳାସ ବ୍ୟସନ ପ୍ରିୟ ପ୍ରଧାନମନ୍ତ୍ରୀ ନୁହନ୍ତି, ତାଙ୍କ ଆଗରେ ଚାରିଟା ରଥ, ପଛରେ ଚାରିଟା ରଥ ଯାଏନି, ସିଏ ଜଣେ ସମସ୍ତଙ୍କ ସାଙ୍ଗରେ ମିଶୁଥିବା, ଖାଲି ପାଦରେ ଚାଲୁଥିବା, ଏକୁଟିଆ ଯାଉଥିବା ଲୋକଙ୍କର ପ୍ରଧାନମନ୍ତ୍ରୀ ଅଟନ୍ତି। ଏ କଥା କହିଲେ, ମୁଁ କେମିତି ମିଶିବି? କିଛି ନାହିଁ, ସେ ସବୁଦିନେ ଗଙ୍ଗାରେ ସ୍ନାନ କରିବା ପାଇଁ ଆସନ୍ତି, ଆପଣ ଏଇଠି ପ୍ରତୀକ୍ଷା କରନ୍ତୁ, ସନ୍ଧ୍ୟାବେଳକୁ ସେ ସ୍ନାନ କରିବା ପାଇଁ, ତାପରେ ଈଶ୍ୱରଙ୍କ ଧ୍ୟାନ କରିବା ପାଇଁ ଆସିବେ, ଆପଣ ତାଙ୍କୁ ଦେଖିପାରିବେ। ସେ ସବୁବେଳକୁ ଜଣେ ଆସିଲେ, ଆଚାର୍ଯ୍ୟ ଚାଣକ୍ୟ ସ୍ନାନ କଲେ, ଯେମିତି ଚାଲିଲେ, ଇଏ ବ୍ୟକ୍ତି ତାଙ୍କ ପଛରେ ଚାଲିଲେ। ଇଏ ଭାବୁଥିଲେ ପ୍ରଧାନମନ୍ତ୍ରୀ ଗୋଟେ ବିରାଟ ଅଟ୍ଟାଳିକାରେ ରହୁଥିବେ, ଯାଇକି ଦେଖିଲେ ଗୋଟେ ଛୋଟିଆ କୁଡ଼ିଆ ଘରେ ପହଞ୍ଚିଲେ, ଯେଉଁ କୁଡ଼ିଆ ଘରେ ବି ସୂର୍ଯ୍ୟଚନ୍ଦ୍ର ବି ଦେଖାଯିବେ। ସେ ଯେମିତି ପହଞ୍ଚିଲେ, ପହଞ୍ଚିଲା ପରେ ଆଚାର୍ଯ୍ୟ ଚାଣକ୍ୟ ବସ୍ତ୍ର ପରିବର୍ତ୍ତନ କଲେ। ଆଗନ୍ତୁକଙ୍କୁ ଯେତେବେଳେ ଦେଖିଲେ, କହିଲେ ଟିକେ ବସନ୍ତୁ। ସେ ତାପରେ କିଛି ଲେଖୁଥିଲେ, ଗୋଟେ ଦୀପଟେ ଲଗେଇଲେ, ଲେଖିଲେ। ଲେଖା ଯେତେବେଳେ ସରିଲା, ସେ ଦୀପକୁ ସେ ଲିଭେଇ ଦେଲେ। ତାପରେ ଆଉ ଗୋଟେ ଦୀପ ଜଳେଇଲେ। ତାପରେ କହିଲେ, କୁହନ୍ତୁ ଆପଣଙ୍କର ଆସିବାର ଅଭିପ୍ରାୟ କ'ଣ? ସେ କହିଲେ, ଆଜ୍ଞା ମୋର ତ ଅନେକ ଅଭିପ୍ରାୟ ଅଛି, କିନ୍ତୁ ଗୋଟିଏ ଅଭିପ୍ରାୟ ମୋର, ମୁଁ ବର୍ତ୍ତମାନ ଯେଉଁ କ୍ରିୟା ଦେଖିଲି, ମୁଁ ଭାବୁଥିଲି ଆପଣ ତ ଜଣେ ବଡ଼ ବିଚକ୍ଷଣ ପ୍ରଧାନମନ୍ତ୍ରୀ, କିନ୍ତୁ ଆପଣଙ୍କ କ୍ରିୟାରୁ ମୋତେ ତ କୌଣସି ବୁଦ୍ଧି ଦେଖାଗଲାନି। ସେ ପଚାରିଲେ, କ'ଣ ବୁଦ୍ଧି ଦେଖାଗଲାନି? ନା, ଆପଣ ଦୀପଟିକୁ ଗୋଟେ ଲିଭେଇଲେ, ଫେର ଆଉ ଗୋଟେ ଦୀପ ଜଳେଇଲେ, କ'ଣ ପାଇଁ କଲେ? ଦୀପ ତ ଜଳୁଥିଲା। ସେ ପ୍ରଧାନମନ୍ତ୍ରୀ ଆଚାର୍ଯ୍ୟ ଚାଣକ୍ୟ ମାର୍ମିକ ଉତ୍ତର ଦେଲେ, କହିଲେ, ମୁଁ ବର୍ତ୍ତମାନ ଯେଉଁ କାମ କରୁଥିଲି, ମୁଁ ପ୍ରଶାସନ ସମ୍ବନ୍ଧୀୟ କାର୍ଯ୍ୟ କରୁଥିଲି, ତେଣୁ ସେଥିରେ ଯେଉଁ ତେଲ ପଡ଼ିଥିଲା ଦୀପରେ, ସେ ରାଜକୋଷର ଅର୍ଥରେ ପଡ଼ିଥିଲା। ବର୍ତ୍ତମାନ ମୁଁ ଆପଣଙ୍କ ସହିତ ଯେଉଁ କଥା ହେବି, ଇଏ ମୋର ବ୍ୟକ୍ତିଗତ ଆଲୋଚନା, ତେଣୁ ମୁଁ ପୁସ୍ତକ ଲେଖିକିରି ଯେଉଁ ରୋଜଗାର କରେ, ଚାଣକ୍ୟଙ୍କର, କୌଟିଲ୍ୟଙ୍କର ଆଜି ବହୁତ ପୁସ୍ତକ ମିଳେ ନୀତିଶାସ୍ତ୍ର ସମ୍ବନ୍ଧୀୟ, ଅର୍ଥଶାସ୍ତ୍ର ସମ୍ବନ୍ଧୀୟ, ତ ସେ ପୁସ୍ତକ ଲେଖି ତାକୁ ବିକ୍ରି କରି ଯେଉଁ ରୋଜଗାର ମୋତେ ମିଳେ, ସେଥିରେ ମୋ ବ୍ୟକ୍ତିଗତ ଜୀବନ ନିର୍ବାହ କରେ। ଏଭଳି ଅର୍ଥ ସୂଚିତା ପ୍ରଧାନମନ୍ତ୍ରୀ ବି ଏ ଦେଶରେ ଥିଲେ।
ସେତେବେଳେ ଯୋଉ ଆପଣ ପ୍ରଧାନମନ୍ତ୍ରୀ କଥା କହୁଥିଲେ, ଯୋଉଟା କି ରାଜକୋଷରୁ ସେ ଟଙ୍କା ଖର୍ଚ୍ଚ କରୁନଥିଲେ ନିଜର ବ୍ୟକ୍ତିଗତ କଥା ପାଇଁ, ଆଉ ଆପଣ ଯେମିତି କହୁଛନ୍ତି ଯେ ତାଙ୍କ ପାଖରେ କିଛି ସିକ୍ୟୁରିଟି ନଥିଲା, କିନ୍ତୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ପାଖରେ ତ ସିକ୍ୟୁରିଟି ରହିବା ନିହାତି ଦରକାର। ସେ ତ ବିନା ସିକ୍ୟୁରିଟିରେ ତ ସେ ରହି ଯାଇପାରିବେନି।
ବର୍ତ୍ତମାନର ସ୍ଥିତି ଭିନ୍ନ। ମୁଁ କହୁଛି ଯେଉଁ ଆଦର୍ଶବାଦିତା, ଅର୍ଥାତ୍ ସେମାନେ ନିଜ ପାଇଁ ଯେତେ ସର୍ବନିମ୍ନ ଅର୍ଥ ବ୍ୟୟ କରିବା ଆବଶ୍ୟକ। ସେମାନେ ସେୟା କରୁଥିଲେ।
ତାହେଲେ ଆମର ପ୍ରଧାନମନ୍ତ୍ରୀ ତ ବହୁତ ପପୁଲାର। ଆମ ପ୍ରଧାନମନ୍ତ୍ରୀ କି ଲୋକମାନେ ବି କୁହନ୍ତି ତାଙ୍କର ସେମିତି କିଛି କରପସନ ନାହିଁ, ସିଏ କିଛି ରଖିନାହାନ୍ତି। ସେ ଯାହା କହୁଛନ୍ତି ଜନସାଧାରଣଙ୍କ ପାଇଁ ଉତ୍ସର୍ଗ କରୁଛନ୍ତି ଏବଂ ଯୋଜନା ମାନ ମଧ୍ୟ କରୁଛନ୍ତି। ତେଣୁ ଆପଣଙ୍କ ଦୃଷ୍ଟିକୋଣରେ ଆମ ପ୍ରଧାନମନ୍ତ୍ରୀଙ୍କ ନୀତି ଠିକ ଅଛି କି ନାହିଁ?
ଦେଖନ୍ତୁ, ସେ ବିଷୟରେ ତ ମୋର ବିଶେଷ ଯୋଗ୍ୟତା ନାହିଁ କି ସେ ବିଷୟରେ ବିଶ୍ଳେଷଣ ନାହିଁ। ମୁଁ କହୁଥିଲି ଭାରତୀୟ ସଂସ୍କୃତିରେ ଯେଉଁମାନେ ପ୍ରଧାନମନ୍ତ୍ରୀ ଆଦର୍ଶ ବି ହେଇଛନ୍ତି, ତ ସେଇମାନଙ୍କର ଜୀବନୀ ବିଷୟରେ ଆମେ ଯାହା ପଢ଼ିବାକୁ ପାଉ, ଆମେ ଏ ଦେଶର ପ୍ରଧାନମନ୍ତ୍ରୀ ପୁରୁଣା କଥା ଛାଡ଼ନ୍ତୁ, ଆମେ ସଂସ୍ମରଣ ଶୁଣୁଛେ ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ ବି ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କ ସନ୍ତାନ ମଧ୍ୟ ବିଶ୍ୱବିଦ୍ୟାଳୟ ଅଥବା ମହାବିଦ୍ୟାଳୟରେ ନାଁ ଲେଖିବାକୁ ଗଲେ। ଯେତେବେଳେ ନାଁ ଲେଖିବାକୁ ଗଲେ, ସେତେବେଳେ ତାଙ୍କ ପାଖରେ କୌଣସି ତାମଝାମ ନାହିଁ, ତାଙ୍କ ପାଖରେ ସେତିକି ଅର୍ଥ ମଧ୍ୟ ନିଅଣ୍ଟ ପଡ଼ୁଥିଲା, ପିଲା ପାଠ ପଢ଼ିବାକୁ ଯାଉଛନ୍ତି। ସେ ଏବେକାର ପ୍ରଧାନମନ୍ତ୍ରୀ। ତ ମୋର କହିବା କଥା ହେଉଛି, ଇତିହାସ ଅନେକ ବ୍ୟକ୍ତିଙ୍କୁ ମନେ ରଖେ ଯେଉଁମାନେ ଇତିହାସରେ ନିଜର ପଦଚିହ୍ନ ଛାଡ଼ିକିରି ଯାଆନ୍ତି। ଏଭଳି ଅତୀତରେ ଆମର ବହୁତ ଆଦର୍ଶ ଏ ଯୁଗରେ ବି ହେଇଛି, ପ୍ରାଚୀନ ଯୁଗରେ ବି ହେଇଛି।
ମହାଭାରତରେ କୃଷ୍ଣଙ୍କର ନୀତି କଣ ଥିଲା, ରାଜନୀତି କଣ ଥିଲା? ସେ ଜଣେ ବହୁତ ଭଲ ରାଜନୀତି କରୁଥିଲେ ବୋଲି କୁହାଯାଏ। ଆପଣଙ୍କ
କୃଷ୍ଣଙ୍କର ନୀତି ଏକ ସର୍ବକାଳିକ ଆଦର୍ଶ ନୀତି। କୃଷ୍ଣ ତାଙ୍କର ଏକ ବୈଶିଷ୍ଟ୍ୟ ହେଲା, ସେ ଜୀବନରେ କେବେ ରାଜସିଂହାସନରେ ବସିନାହାନ୍ତି, ସେ କେବେ କିଙ୍ଗ ହେଇନାହାନ୍ତି, ରାଜା ହେଇନାହାନ୍ତି, ସେ ରାଜା ନିର୍ମାଣ କରିଛନ୍ତି। ସେ ସବୁବେଳେ କିଙ୍ଗ ମେକର ଭୂମିକାରେ ରହିଛନ୍ତି। ଏଇଟା ହେଲା ତାଙ୍କର ଗୋଟେ ବଡ଼ ବୈଶିଷ୍ଟ୍ୟ। ଆଚାର୍ଯ୍ୟ ଚାଣକ୍ୟ ମଧ୍ୟ ନିଜେ ତ ପ୍ରଧାନମନ୍ତ୍ରୀ, ନିଜେ ତ ରାଜା ହେଲେନି, ସମ୍ରାଟ ହେଲେନି, ବାଧ୍ୟବାଧକତାରେ କିଛି ସମୟ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ହେଲେ। ଫେର ଜଣକୁ ଯୋଗ୍ୟ ପ୍ରଧାନମନ୍ତ୍ରୀ କଲେ, ପାଠ ପଢ଼ିବା ପାଇଁ ପଳେଇଲେ। କହିଲେ ବ୍ରାହ୍ମଣ ସବୁବେଳେ ବିଦ୍ୟାରେ ସନ୍ତୁଷ୍ଟ। ତ ସେଭଳି ଭାବରେ କୃଷ୍ଣଙ୍କର ଜୀବନରେ ବି ଆମେ ଦେଖିବା ବହୁତ ଆଦର୍ଶ ଥିଲା। ଯେତେବେଳେ ଜରାସନ୍ଧ ଜଣେ ଅତ୍ୟାଚାରୀ ହେଲା ମଗଧର, କୃଷ୍ଣ ହିଁ ଯୋଜନାବଦ୍ଧ ଭାବରେ ଜରାସନ୍ଧର ନିପାତ କରେଇଲେ। କିନ୍ତୁ ସିଏ ନା ସେ ସିଂହାସନରେ ନିଜେ ବସିଲେ, ନା ନିଜର କାହା ଲୋକଙ୍କୁ ବସେଇଲେ, ଯୋଗ୍ୟ ବ୍ୟକ୍ତି ଜରାସନ୍ଧଙ୍କର ପୁତ୍ର ସହଦେବଙ୍କୁ ହିଁ ବସେଇଲେ।
ତାହେଲେ ସ୍ୱାମୀଜୀ, ଏଇଠି ମୋର ଗୋଟେ ପ୍ରଶ୍ନ ଯେ ଶ୍ରୀକୃଷ୍ଣ ରାଜସିଂହାସନରେ ବସି ନଥିଲେ, କିନ୍ତୁ ରାଜନୀତି କରୁଥିଲେ, ପରାମର୍ଶ ଦେଉଥିଲେ, ସୁପରାମର୍ଶ ତାଙ୍କର ପାଣ୍ଡବମାନଙ୍କ ପ୍ରତି ଥିଲା। ଆମ ଓଡ଼ିଶାର ରାଜନୀତିରେ ଆପଣ ଶ୍ରୀକୃଷ୍ଣ ଅଛନ୍ତି ବୋଲି ଭାବୁଛନ୍ତି? ଯେଉଁମାନେ କି ଯଦି ଆମେ ବିକେ ପାଣ୍ଡିଆନଙ୍କ କଥା କହିବା କିମ୍ବା ନବୀନ ପଟ୍ଟନାୟକଙ୍କ କଥା କହିବା, ଆମେ କାହାକୁ ଶ୍ରୀକୃଷ୍ଣ ବୋଲି ଭାବିବା? ନବୀନ ପାଣ୍ଡିଆନ ବି ତ ସିଂହାସନରେ ବସିନାହାନ୍ତି, ତ ସିଏ ଆଉ ଶ୍ରୀକୃଷ୍ଣଙ୍କ ଭୂମିକାଟା ଗ୍ରହଣ କରୁନାହାନ୍ତି ତ?
ଦେଖନ୍ତୁ, ଅସଲ କଥା କ'ଣ ହେଉଛି କି ଆଜି ଶ୍ରୀକୃଷ୍ଣଙ୍କର କାର୍ଯ୍ୟ ସମ୍ପର୍କରେ ଆମ ପାଖରେ ତଥ୍ୟ ଥିବା କାରଣରୁ ଆମେ ଶ୍ରୀକୃଷ୍ଣଙ୍କର ଭୂମିକା ବିଷୟରେ କିଛି ବିଚାର କରିପାରୁଛେ। ବର୍ତ୍ତମାନ ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି ସେମାନଙ୍କର ବିଷୟରେ ମୋ ପାଖରେ ସେମିତି ବିଶେଷ କିଛି ତଥ୍ୟ ନାହିଁ। ଯେଉଁମାନଙ୍କ ପାଖରେ ଏ ତଥ୍ୟ ଥିବ ତ ସେମାନେ କହିପାରିବେ ସେମାନେ କେଉଁ ଭୂମିକାରେ ଅଛନ୍ତି। କାହିଁକି ଆମେ ଖବରକାଗଜ ମାଧ୍ୟମରେ, ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଭିନ୍ନ ଭିନ୍ନ ଖବର ପାଉଛେ ଏବଂ ସମସ୍ତ ପ୍ରିଣ୍ଟ ମିଡ଼ିଆ ଅଥବା ସମସ୍ତ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଆମେ ଏକା ଭଳି ତଥ୍ୟ ବି ପାଉନେ। ତେଣୁ ସେ ବିଷୟରେ ବିବେଚନା କରିବା ପାଇଁ ଆମ ପାଖରେ ଯଥାର୍ଥ ତଥ୍ୟର ଅଭାବ, ବିଶେଷ କରି ମୋ ଭଳି ବ୍ୟକ୍ତି ପାଖରେ। କିନ୍ତୁ ସବୁବେଳେ ଆମେ ବିଚାର କରିଛୁ ରାଜନୀତି ନିଶ୍ଚିତ ଭାବରେ ଲୋକଙ୍କର କଲ୍ୟାଣ ପାଇଁ ହେବା କଥା। ଯେଉଁ କଥା ଆବ୍ରାହମ ଲିଙ୍କନ ଡେମୋକ୍ରେସି ବିଷୟରେ କହିଲେ, ଗଣତନ୍ତ୍ର ବିଷୟରେ କହିଲେ, democracy by the people, for the people, of the people, ଇଏ ଗଣତନ୍ତ୍ରର ବିଚାର ଆବ୍ରାହମ ଲିଙ୍କନଙ୍କର ନିଜସ୍ୱ ବିଚାରଧାରା ବୋଲି ଆମେ କହୁଛେ। କିନ୍ତୁ ପ୍ରାଚୀନ କାଳରେ ବୈଦିକ କାଳୀନ ରାଜନୀତି ମଧ୍ୟ ଆ ଉପରେ ହିଁ ପର୍ଯ୍ୟବେସିତ ଥିଲା। ଜନତା ହିଁ ସର୍ବସ୍ୱ, ଜନତାଙ୍କର ସୁଖ ହିଁ ସର୍ବସ୍ୱ, ଜନତାଙ୍କର କଲ୍ୟାଣ ହିଁ ସର୍ବସ୍ୱ। ଆଉ ଯେଉଁ ରାଜା ସେଭଳି କରି ଆସିଛନ୍ତି, ଇତିହାସ ସେମାନଙ୍କୁ ମନେ ରଖିଛି।
କୃଷ୍ଣଙ୍କର ନୀତି ଆମର ସମାଜରେ ରାଜନୀତିଜ୍ଞ ମାନଙ୍କ ପାଖରେ ରହିବା ଦରକାର।
ନିଶ୍ଚିତ, ବହୁତ ଆବଶ୍ୟକ। ଏବେ ଆମେ ଏ ସମୟରେ କହିବା, ଏ ସମୟର ରାଜନୀତିଜ୍ଞ ଭିତରେ ମହାତ୍ମା ଗାନ୍ଧୀ ଜଣେ ଆଧ୍ୟାତ୍ମିକ ବ୍ୟକ୍ତି ବି ଏବଂ ଜଣେ ରାଜନୀତିଜ୍ଞ ମଧ୍ୟ। ଜୀବନରେ ସମ୍ଭବତଃ ମୋର ଜାଣିବା ଭିତରେ ରାଜନୈତିକ ଦଳ କଂଗ୍ରେସ ସେତେବେଳେ ବି ରାଜନୈତିକ ଦଳ ଥିଲା, ଏବେ ବି ରାଜନୈତିକ ଦଳ ଅଛି। ସମ୍ଭବତଃ ମହାତ୍ମା ଗାନ୍ଧୀ ମୋର ଜାଣିବା ଭିତରେ କୌଣସି ପଦପଦବୀକୁ ମଣ୍ଡନ କରିନଥିଲେ, କିନ୍ତୁ ଜନତା ଉପରେ ଅଖଣ୍ଡ ପ୍ରଭାବ ଥିଲା। ଆମେ କୃଷ୍ଣଙ୍କୁ କାହିଁକି ଏକ ସର୍ବକାଳିକ ଭଲ ରାଜନୀତିଜ୍ଞ କହୁଛେ ନା, କୃଷ୍ଣଙ୍କ ପଛରେ ଜନତା ଥିଲେ। କୃଷ୍ଣ କେବେ ପଦବୀରେ ବସିନାହାନ୍ତି। କୃଷ୍ଣ ଯେଉଁଠି ଠିଆ ହେଉଥିଲେ ସେଠି ବିପ୍ଳବ ତିଆରି କରିଦେଉଥିଲେ। ଶ୍ରୀରାମଚନ୍ଦ୍ର କେବଳ ରାଜା ହେଲା ବେଳେ ଆଦର୍ଶ ନଥିଲେ, 14 ବର୍ଷ ଜଙ୍ଗଲରେ ରହିବା ସମୟରେ ମଧ୍ୟ ବନବାସୀମାନଙ୍କୁ ମଧ୍ୟ ଏକତ୍ରିତ କରି ଏକ ଛତ୍ରବାଦ ଶାସକ ରାବଣ ବିରୁଦ୍ଧରେ ଆନ୍ଦୋଳନ କରିପାରିଥିଲେ। ତେଣୁ ଶ୍ରୀରାମ ଏକ ସର୍ବକାଳିକ ଆଦର୍ଶ ରାଜନେତା। ତେଣୁ ବାସ୍ତବିକ ରାଜନେତା ଆମେ ଏ ସମୟରେ ମାନୁଛେ ଜୟପ୍ରକାଶ ନାରାୟଣଙ୍କୁ ଏକ ଆଦର୍ଶ ରାଜନୀତିଜ୍ଞ କୁହାଯାଏ। କାହିଁକି? ସିଏ ବି କୌଣସି ପଦପଦବୀ ପଛରେ ଯାଇନାହାନ୍ତି, କିନ୍ତୁ ଏକ କ୍ରାନ୍ତିର ସୂତ୍ରପାତ କରିଥିଲେ। ତ ଯେଉଁମାନେ ସାମାଜିକ କ୍ରାନ୍ତି କରନ୍ତି, ଜନତା ଭିତରେ ରାଜନୈତିକ ଚେତନାର ଜାଗ୍ରତ କରନ୍ତି ଏବଂ ଜନତାଙ୍କର କଲ୍ୟାଣକୁ ଅଗ୍ରାଧିକାର ଦିଅନ୍ତି, ତ ସେଇମାନଙ୍କୁ ଇତିହାସ ଉତ୍କୃଷ୍ଟ ରାଜନେତା ଭାବରେ ସ୍ମରଣ।
ପାଣ୍ଡବ ଆଉ କୌରବ ମାନଙ୍କ ଭିତରେ ଯେତେବେଳେ ଯୁଦ୍ଧ ଚାଲିଥିଲା, ସେତେବେଳେ ଶ୍ରୀକୃଷ୍ଣ ପାଣ୍ଡବ ମାନଙ୍କୁ ସମର୍ଥନ କରିଥିଲେ। ତାର କାରଣ ଥିଲା ଯେ ପାଣ୍ଡବ ମାନେ ଧର୍ମରେ ଥିଲେ। ସେଥିପାଇଁ ବର୍ତ୍ତମାନ ବିଜେଡି ଅଛି, ବିଜେପି ଅଛି, କଂଗ୍ରେସ ଅଛି, ଯେତେ ସବୁ ଦଳ ଅଛନ୍ତି, କୋଉ ଦଳ ଧର୍ମରେ ଯାଉଛି ସେଟା କେମିତି ଜାଣିବା ଦରକାର, ଜାଣିବି ଆମେ?
ସିଏ ବଡ଼ ଗହନ ପ୍ରଶ୍ନ। ଆଜି ଜନତା ଜାଣିପାରିବା ବାସ୍ତବିକ କଷ୍ଟକର। ଦେଖନ୍ତୁ, ଜନତା କାହା ମାଧ୍ୟମରେ ଜାଣିବ? ଜନତା ଜାଣିବାର ଉପାୟ ହେଲା ଖବରକାଗଜ ମାଧ୍ୟମରେ, ସମ୍ବାଦ ସରବରାହ ସଂସ୍ଥା, ଚାହେ ସେ ଡିଜିଟାଲ ପ୍ଲାଟଫର୍ମ ହଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ, ଟିଭି ଇତ୍ୟାଦି ହଉ ଅଥବା ଖବରକାଗଜ ହଉ। ତେଣୁ ଆପଣ ଯଦି ଏକ ନିର୍ଦ୍ଦିଷ୍ଟ ଦିନ ଏକ ଭିନ୍ନ ଭିନ୍ନ ଖବରକାଗଜ ଦେଖିବେ, ଭିନ୍ନ ଭିନ୍ନ ଖବରକାଗଜରେ ଏକ ନିର୍ଦ୍ଦିଷ୍ଟ ବିଷୟରେ ଭିନ୍ନ ଭିନ୍ନ ବିଚାର ଉପସ୍ଥାପିତ ହୋଇଛି। ଏଥିରୁ କୌଣସି ରାଜନୈତିକ ଦଳର ବାସ୍ତବିକ ଆଭିମୁଖ୍ୟ ଆପଣ କେମିତି ଜାଣିବେ? ସିଏ ଯିଏ ଷ୍ଟୋରି ଉପସ୍ଥାପନା କରୁଛନ୍ତି ତାଙ୍କ ଦୃଷ୍ଟିକୋଣ ଅନୁସାରେ ହିଁ ସମାଜକୁ ଆସୁଛି। ତ ଆପଣଙ୍କୁ ଆଜି ଆମର ଜନତାଙ୍କର ବହୁତ ଦାୟିତ୍ୱ ବଢ଼ିଯାଇଛି। ତେଣୁ କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟରେ ଉପନୀତ ହେବା ପୂର୍ବରୁ ଆପଣଙ୍କୁ ନିର୍ଦ୍ଦିଷ୍ଟ ବିଷୟରେ ବହୁତ ଗୁଡ଼ିଏ ଖବରକାଗଜ ସପକ୍ଷ ବିପକ୍ଷ ଉଭୟଙ୍କର ତର୍କକୁ ବୁଝିକି ସେ ବିଷୟରେ ନିର୍ଣ୍ଣୟ ନେବାକୁ ପଡ଼ିବ।
ଗଣମାଧ୍ୟମକୁ ଯଦି ଆମେ ଭରସା କରିବା, ସବୁ ଗଣମାଧ୍ୟମ କଣ ସଠିକ ଖବର ପରିବେଷଣ କରୁଛନ୍ତି?
ସେଇଥିପାଇଁ ଆଚ୍ଛା, ଜନତା ବି ଜାଣିବ କେମିତି? ଜନତା ପାଖରେ ତ ଉପାୟ ନାହିଁ। ଗଣମାଧ୍ୟମ ଏକମାତ୍ର ପ୍ରଶାସନ ଏବଂ ଜନତାର ମଧ୍ୟବର୍ତ୍ତୀ ସ୍ଥିତି ରହିଲେ ଗଣମାଧ୍ୟମ। ଗଣମାଧ୍ୟମକୁ ଜନତାଙ୍କର ବି ଆଖି କାନ କୁହାଯାଇପାରେ ଏବଂ ପ୍ରଶାସନର ମଧ୍ୟ। ତ ଜନତା ବି ଗଣମାଧ୍ୟମ ମାଧ୍ୟମରେ ହିଁ ଦେଖିବେ, ଶୁଣିବେ ଯାହା। ତେଣୁ ସେଇ ସ୍ଥାନରେ ଆମକୁ କୌଣସି ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରଭାବିତ ନ ହୋଇ ଆମକୁ ଦୁଇଟି ପରସ୍ପର ଧର୍ମୀ ଥିବା ବିଷୟକୁ ନେଇକି ମଧ୍ୟ ସେ ଭିତରେ ତର୍ଜମା କରି ଆମକୁ ନିଷ୍କର୍ଷରେ ପହଞ୍ଚିବାକୁ।
ଗଣମାଧ୍ୟମ ଥିଲା, ଆମେ କହିପାରିବାନି ଗଣମାଧ୍ୟମ ନଥିଲା, କାରଣ ସେ ଯୋଉ ଗଣମାଧ୍ୟମର ଭୂମିକା ଗ୍ରହଣ କରୁଥିଲେ ସଞ୍ଜୟ, ଯିଏକି ମହାଭାରତର ବିବରଣୀ ସେ ଧୃତରାଷ୍ଟ୍ରକୁ ଦେଉଥିଲେ।
ସବୁବେଳେ ଥିଲା। ଗଣମାଧ୍ୟମ ରହିବା ବାଧ୍ୟ। ଯେମିତି ଆଜି ବି ଆମେ କହୁଛେ ଯେ ଗଣମାଧ୍ୟମ ଏକ ସୁସ୍ଥ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ପ୍ରଶାସନ, ଆପଣ ଗଣମାଧ୍ୟମ କ'ଣ, ଯେତେବେଳେ ଜଣେ ଲୋକଟି ରାଜାଙ୍କର କୌଣସି ଆଦେଶକୁ ନେଇ ଡେଙ୍ଗୁରା ପିଟୁଥିଲା, ସେଇଟା ବି ତ ଗଣମାଧ୍ୟମ। ଆମର ଗାଁ ମାନଙ୍କରେ ସରକାର ଲୋକଙ୍କ ପାଖରେ କେମିତି ପହଞ୍ଚିବେ? ରାଜା କ'ଣ ଘର ଘର ବୁଲିବେ? ତେଣୁ ଗଣମାଧ୍ୟମ ତ ସବୁବେଳେ ଥିଲା, ସବୁବେଳେ ରହିଛି ଏବଂ ସବୁବେଳେ ରହିବ। ତେଣୁ ଇଏ ସ୍ୱାଭାବିକ ବ୍ୟବସ୍ଥା ଏବଂ ସେଗୁଡ଼ିକ ଯେତିକି ଯେତିକି ଟ୍ରାନ୍ସପାରେଣ୍ଟ ହେବେ, ଯେତିକି ଯେତିକି ତଥ୍ୟଭିତ୍ତିକ ହେବେ ଏବଂ ଜନତାଙ୍କୁ ମଧ୍ୟ ଆଖି କାନ ଖୋଲା ରଖିବାକୁ ପଡ଼ିବ।
ଆଉ ଗୋଟେ ମହାଭାରତରେ ଦୁଇଟି ଚରିତ୍ର ବହୁତ ଇଣ୍ଟରେଷ୍ଟିଂ ଥିଲା, ଯୋଉଟା ହଉଛି ପିତାମହ ଭୀଷ୍ମ ଆଉ ବିଦୁର, ଯୋଉମାନେ କି ତାଙ୍କର ରାଜନୀତିର କୌଶଳ ସେମାନେ ଜାଣିଥିଲେ ଆଉ ପାଣ୍ଡବଙ୍କୁ ମଧ୍ୟ ସୁପରାମର୍ଶ ଦେଉଥିଲେ। ପାଣ୍ଡବଙ୍କ ସାଙ୍ଗରେ ସେମାନେ ସବୁବେଳେ ପାଇଁ ଥିଲେ। କିନ୍ତୁ ଏଇଠି ଗୋଟେ କଥା ମୋର ଅଛି, ଯେତେବେଳେ ଆଜ୍ଞା।
କଥା କାଟିବି। ମାନେ ବିଦୁର କହିଛନ୍ତି ଏବଂ କୃଷ୍ଣ କହିଛନ୍ତି ଏବଂ ଏମିତିକି ଭୀଷ୍ମ ମଧ୍ୟ ମହାଭାରତରେ କହିଛନ୍ତି। ସେ କହିଲେ, ନା ମୁଁ ପାଣ୍ଡବ ପକ୍ଷରେ ଅଛି, ନା ମୁଁ କୌରବ ପକ୍ଷରେ ଅଛି, ୟତୋ ଧର୍ମ ତତୋ ଜୟ। କୃଷ୍ଣ କହିଲେ, ଇଏ ମୋର କୁନ୍ତି ପିଉସୀଙ୍କର ପୁଅମାନେ ବୋଲି ମୁଁ ପାଣ୍ଡବ ପକ୍ଷରେ ନାହିଁ, ମୁଁ ଏଇଥିପାଇଁ ପକ୍ଷରେ ଅଛି, ଧର୍ମ ପାଣ୍ଡବମାନଙ୍କ ପକ୍ଷରେ ଅଛି। କୃଷ୍ଣ କେତେବେଳେ କୌଣସି ବ୍ୟକ୍ତି ପଛରେ ନାହାନ୍ତି। କୃଷ୍ଣଙ୍କର ଆଦର୍ଶ ହେଲା, ସେ କହିଲେ ଧର୍ମ ଯୋଉଠି ମୁଁ
ସ୍ଵାମୀଜୀ, ମୁଁ ଏଇଠି କହୁଛି, ସେମାନେ ଯଦିଓ ଧର୍ମ ଯୋଉଠି ସେଇଠି, ଯେତେବେଳେ ଏମାନେ ହସ୍ତିନାପୁରରେ ପାଣ୍ଡବ ମାନେ ଛାଡିକି ଯାଇଥିଲେ, ଇନ୍ଦ୍ରପ୍ରସ୍ଥକୁ ଯାଉଥିଲେ, ସେତେବେଳେ ମଧ୍ୟ ସେମାନେ ପିତାମହ ଭୀଷ୍ମକୁ ଡାକିଥିଲେ ତାଙ୍କ ସାଙ୍ଗରେ ଯିବା ପାଇଁ, ବିଦୁରକୁ ଡାକିଥିଲେ, କିନ୍ତୁ ସେମାନେ ଯାଇନଥିଲେ। ସେମାନେ କହିଲେ ଆମେ ମୋର ରାଜଧର୍ମ ପାଳନ କରିବୁ, ଅର୍ଥାତ୍ ଆମେ ଯୋଉ ଜାଗାରେ ଆମକୁ ଦାୟିତ୍ୱ ଦିଆଯାଇଛି, ହସ୍ତିନାପୁର ଦାୟିତ୍ୱ ହଉଛି ଆମର।
କିନ୍ତୁ ବର୍ତ୍ତମାନ ଯୋଉ ରାଜନୀତି କଥା ଦେଖାଯାଉଛି, ବ୍ୟକ୍ତି ଦଳକୁ ନେଇକି ରାଜନୀତି କରୁଛି ନା ବ୍ୟକ୍ତିକୁ ନେଇକି ରାଜନୀତି କରୁଛି? ଯେମିତିକି ଟିକେ ବ୍ୟକ୍ତିର ଟିକେ ତାକୁ ଟିକେଟ ନ ମିଳିଲା ବେଳକୁ, ତାର ବ୍ୟକ୍ତିଗତ ସ୍ୱାର୍ଥରୁ ଟିକେ ଅସୁବିଧା ହେଲା ବେଳକୁ ସେ ସାଙ୍ଗେ ସାଙ୍ଗେ ଦଳ ଡିଆଁ କରିଦଉଛନ୍ତି, ଆଉ ଗୋଟେ ଦଳକୁ ପଳଉ ଯାଉଛନ୍ତି। ତେଣୁ ସେତେବେଳେ ଦେଖାଯାଉ, ସେତେବେଳେ ରାଜନୀତିର ଆଦର୍ଶ ଆଉ ଏବେ ରାଜନୀତି ଆଦର୍ଶ ଭିତରେ ଟିକେ ଫରକ ଲାଗୁନି?
ହଁ, ସବୁଠୁ ବଡ଼ କଥା ହେଉଛି ରାଜନୀତିରେ ଯେତେବେଳେ ଜନତାର କଲ୍ୟାଣ ମୁଖ୍ୟ ହେବ, ସେତେବେଳେ ଆଦର୍ଶ ରହିବ। ସଂସାରରେ ସବୁ ଜିନିଷର ଅବକ୍ଷୟ ହେଲା ଭଳି ଗୋଟିଏ ଜିନିଷ ତ ଭାରତର ସମ୍ଭବତଃ ପ୍ରତ୍ୟେକ ବ୍ୟକ୍ତି ଏକମତ ହେବେ ଯେ ରାଜନୈତିକ ଆଦର୍ଶବାଦରେ ବହୁତ ଅବକ୍ଷୟ ହେଇଛି। ଅନେକ ଜିନିଷରେ ଅବକ୍ଷୟ ହେବା ସହିତ ରାଜନୀତିରେ ଯେଉଁ ଆଦର୍ଶବାଦ ବି ଥିଲା, ସେଇଥିରେ ବି ନିଶ୍ଚିତ ଭାବରେ ଅନେକ ଅବକ୍ଷୟ ହେଇଛି। ଆଉ ସେଇଥିପାଇଁ ତମେ ଯେଉଁ କଥାଟେ କହୁଛ, ଏ ଯେଉଁ ଦଳ ଡିଆଁ, ସେଇଥିରେ ଆଦର୍ଶ ଗୌଣ ହେଇଯାଇଛି ଏବଂ ବ୍ୟକ୍ତିଗତ ସ୍ୱାର୍ଥ, ଏ କଥା ସର୍ବସାଧାରଣ ସମ୍ଭବତଃ
କିନ୍ତୁ ଜନତା ତ ତାକୁ ସମର୍ଥନ କରୁଛନ୍ତି। ଯୋଉମାନେ ରାଜନୀତିର ଗୋଟେ ଦଳରୁ ଆଉ ଗୋଟେ ଦଳକୁ ଯାଉଛନ୍ତି, ତାଙ୍କୁ ପୁଣି ଜନସମର୍ଥନ ମିଳୁଛି କି ନାହିଁ?
ସବୁଠୁ ବଡ଼ କଥା ହେଉଛି, ଆପଣ ବର୍ତ୍ତମାନ ବଜାରକୁ ଯିବେ, ପରିବା କିଣିବାକୁ ଯିବେ କି ଲୁଗା କିଣିବାକୁ ଯିବେ, ଆପଣ କ'ଣ ଆଣିବେ? ଯାହା ବଜାରରେ ମିଳୁଥିବ ତାହା ଆଣିବେ ନା ନ ମିଳୁଥିବା ଜିନିଷ ଆଣିପାରିବେ? ଆମେ ଯେତେବେଳେ ପ୍ରତ୍ୟେକ ବ୍ୟକ୍ତି ରାଜନୀତି ସହିତ ଜଡ଼ିତ, ଯିଏ ଜଣେ ବ୍ୟକ୍ତି ବି ମନେ କରନ୍ତୁ ମୁଁ ବ୍ୟକ୍ତି, ଅନେକ ଲୋକ କହନ୍ତି ଯେ ଧର୍ମ ରାଜନୀତି କରିବନି, ଆପଣ କରିବେନି। ଯେଉଁ ଲୋକ ସାବାଳକ ଭୋଟଦାନ ବ୍ୟବସ୍ଥାରେ ଭୋଟଦାନରେ ଅଂଶଗ୍ରହଣ କରୁଛି ଭାରତର ନାଗରିକ ଭାବରେ, ସିଏ ପ୍ରତ୍ୟକ୍ଷ ହଉ ପରୋକ୍ଷ ଭାବରେ ହଉ ରାଜନୀତି ସହିତ ସଂଶ୍ଳିଷ୍ଟ। ସେ ଭାବୁଛି ବୋଲି ତ ଭୋଟ ଦେବାକୁ ଯାଉଛି। ଏବଂ ଭାରତରେ ଯଦି ଆମେ ବଞ୍ଚିବାକୁ ଚାହିଁବା, ଏ ପ୍ରଶାସନରୁ ଯେତେବେଳେ ଆମେ ମୌଳିକ ସୁଖ ସୁବିଧା ନେଉଛେ, ରାସ୍ତାରେ ଚାଲୁଛେ, ବିଦ୍ୟାଳୟରେ ପାଠ ପଢ଼ୁଛେ, ଚିକିତ୍ସାଳୟରେ ସେବା ନେଉଛେ, ଭାରତର ପ୍ରତ୍ୟେକ ନାଗରିକ ସାଧୁ ସନ୍ଥ ବ୍ୟକ୍ତି ନିର୍ବିଶେଷରେ ଭୋଟ ଦେବା ଉଚିତ ଏବଂ ରାଜନୀତି ବିଷୟରେ ବିଚାର କରିବା ଅତ୍ୟନ୍ତ ଆବଶ୍ୟକ।
ଦଳକୁ ଦେଖି ରାଜନୀତି, ରାଜ୍ୟ ଦଳକୁ ଦେଖିକି ଭୋଟ ଦେବେ ଜନତା ନା ବ୍ୟକ୍ତିକି ଦେଖିକି ଭୋଟ ଦେବା ଦରକାର?
ଇଏ ଏକ ବଡ଼ ଗହନ ପ୍ରଶ୍ନ। କାହିଁକି ଭାରତୀୟ ବ୍ୟବସ୍ଥାରେ ଆମର ଯେଉଁ ସଂଘୀୟ ରାଜନୀତି ଢାଞ୍ଚାରେ ଯେଉଁ ଦଳର ଅଧିକ ପ୍ରତିନିଧି ହେବେ ସିଏ ପ୍ରଶାସନକୁ ଯିବ। କିନ୍ତୁ ଏ କଥା ସତ୍ୟ ଯେ ବ୍ୟକ୍ତି ଭଲ ହେବା ଆବଶ୍ୟକ, କିନ୍ତୁ ଭଲ ଭଲ ବ୍ୟକ୍ତିମାନଙ୍କର ଦଳ ସିଏ ବି ଅଧିକ ଜନମତ ପାଇବା ଆବଶ୍ୟକ। ଏ ଦୁଇଟି ଯାକ ଆବଶ୍ୟକତା। ଏ ଦୁଇଟି ଭିତରେ କେମିତି ଏକ ସମନ୍ୱୟ ପ୍ରତିଷ୍ଠା କରାଯିବ, ଇଏ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ ଭଲ ଲୋକ ବି ଜିତିବା ଦରକାର ଏବଂ ଯେଉଁ ଦଳ ଆସିବ ସିଏ ହେଉଛି ଭଲ ଲୋକଙ୍କର ଦଳ ହେଇଥିବା ବି ଦରକାର। ଏ ଦୁଇଟି ଯାକ ଆବଶ୍ୟକତା ଅଛି।
ଯେମିତି ଗାନ୍ଧାରୀ କହିଥିଲେ,
ଯାଅ ବୀର ରଣେ ଧରଣୀ ବକ୍ଷୁ, ପାପ ରାଶି ହେଉ କ୍ଷୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ।
ତେଣୁ ଯେତେବେଳେ ଗାନ୍ଧାରୀ ତାଙ୍କର ନିଜର ସନ୍ତାନ ମାନଙ୍କର କୁପରାମର୍ଶ ବା କୁକର୍ମକୁ ମଧ୍ୟ ସେମାନେ ଆକ୍ସେପ୍ଟ କରିନଥିଲେ, ସିଏ ସେତେବେଳେ ପାଣ୍ଡବଙ୍କୁ ସପୋର୍ଟ କରିଥିଲେ। କିନ୍ତୁ ଏ କ୍ଷେତ୍ରରେ ଯେତେବେଳେ ଦେଖାଯାଏ, ଏବେ ରାଜନେତା ମାନେ ଟିକେ ବେଶୀ ଇଣ୍ଟରେଷ୍ଟେଡ ତାଙ୍କ ପିଲାମାନଙ୍କୁ ରାଜନୀତିକୁ ଆଣିବା ପାଇଁ। ତାଙ୍କ ପିଲାମାନଙ୍କୁ ସେମାନେ ଦଳକୁ ପଛେ ଛାଡ଼ିଦେବେ, କିନ୍ତୁ ପିଲାମାନଙ୍କୁ ଛାଡ଼ିବେନି। ତ ଏଇ କ୍ଷେତ୍ରରେ ସେ ଦଳକୁ ମାନେ ବେଶୀ ପ୍ରାଧାନ୍ୟ ଦଳକୁ ଦେବା ଦରକାର ନା ନିଜର ସନ୍ତାନକୁ ଦେବା ଦରକାର?
ଦେଖନ୍ତୁ, ଇତିହାସ ଆମକୁ ବହୁତ କିଛି ଶିକ୍ଷା ଦିଏ। ଆଜି ଯେଉଁ ଭରତ ବଂଶ, ଯାହାକୁ ଆମେ ମହାଭାରତରେ ଦେଖିଲେ, ଭରତ ବଂଶର ଆଦର୍ଶ ରାଜା ହେଲେ ଭରତ। ତାଙ୍କର ଅନେକ ସନ୍ତାନ ଥିଲେ, କିନ୍ତୁ ସିଏ ସନ୍ତାନ ମାନେ ସେତିକି ଯୋଗ୍ୟ ହେଲେନି। ଯେତେବେଳେ ସିଏ ଯୋଗ୍ୟ ହେଲେନି, ସେ କହିଲା କି ଏଠି ବିରାଟ ଭରତ ବଂଶ, ବିରାଟ ହସ୍ତିନାର ସାମ୍ରାଜ୍ୟ, ଏମାନଙ୍କ ଭିତରୁ ମୁଁ କାହାକୁ ରାଜ୍ୟର ଦାୟିତ୍ୱ ଅର୍ପଣ କରିବି? ସେ ତାଙ୍କ ଗୁରୁଙ୍କୁ ପଚାରିଲେ। ତାଙ୍କ ଗୁରୁ ତାଙ୍କୁ ଆଦର୍ଶ ଭାବରେ ବଡ଼ ସୁନ୍ଦର ଉତ୍ତର ଦେଲେ। କହିଲେ, ରାଜ୍ୟ ରାଜାଙ୍କର ପୈତୃକ ସମ୍ପତ୍ତି ନୁହେଁ, ରାଜା ରାଜ୍ୟର ଜଣେ ପ୍ରତିନିଧି ମାତ୍ର। ଯେମିତି ଗୋଟେ ଟ୍ରଷ୍ଟର ଜଣେ ଟ୍ରଷ୍ଟି ରହୁଛି, ସେ ଟ୍ରଷ୍ଟିର ପୁଅ ଟ୍ରଷ୍ଟି ହେବ ଏମିତି ତ ନିୟମ ନାହିଁ। ଟ୍ରଷ୍ଟ ହେଉଛି ସମ୍ପତ୍ତି, ଇଏ ଯୋଗ୍ୟ ହେଲେ ବୋଲି ତାଙ୍କୁ ଦାୟିତ୍ୱ ଦିଆହେଇଛି, ଗଲେ ସେ ଆଉ କାହାକୁ ଦାୟିତ୍ୱ ଦେବ। ସେମିତି କହିଲେ ରାଜସିଂହାସନ ଆପଣଙ୍କର ପୈତୃକ ସମ୍ପତ୍ତି ନୁହେଁ, ଏ ରାଜସିଂହାସନ ପ୍ରଜାମାନଙ୍କର। ସେତେବେଳେ ରାଜା କାହାକୁ କୁହାହେଉଥିଲା, ଆଉ ଗୋଟେ ଭଲ ଭାବରେ ବୁଝିଯିବ। ରାଜ୍ରି ଦୀପ୍ତୌ ଶବ୍ଦରୁ ରାଜା ଶବ୍ଦ ବାହାରିଛି। ବେଦରେ କୁହାହେଇଛି କୌଣସି ରାଜା ନିଜର ଇଚ୍ଛା ଅନୁସାରେ ନିର୍ଣ୍ଣୟ ନେଇପାରିବେ ନାହିଁ। ସଭାଧୀନ ରାଜା, ରାଜା ମଧ୍ୟ ସଭାର ଅଧୀନରେ ରହିବେ ଏବଂ ରାଜ୍ୟର ପ୍ରଜାମାନଙ୍କ ଅଧୀନରେ ସଭା ରହିବ। ତ ପ୍ରଜାମାନେ ଯେତେବେଳେ ନିର୍ଣ୍ଣୟ ନେବେ, ଇଏ ରାଜ୍ୟର ଯିଏ ସବୁଠୁ ଅଧିକ ଯୋଗ୍ୟ ବ୍ୟକ୍ତି ସେ ରାଜା ହେବ। ତେଣୁ ସେତେବେଳେ ଭରତ କ'ଣ କଲେ ନା, ତାଙ୍କର କୌଣସି ପୁଅକୁ ରାଜ୍ୟ ନ ଦେଇ ରାଜ୍ୟର ଜଣେ ଯୋଗ୍ୟ ବ୍ୟକ୍ତିକୁ ରାଜା କରିଥିଲେ। ଇଏ ହେଉଛି ଆଦର୍ଶ। ତେଣୁ ତମେ ଯେଉଁ ମୋତେ ପ୍ରଶ୍ନ ପାଇଲେ ଉତ୍ତର ପାଇଯିବ ଯେ ଆମେ ଆଉ ତାର ଓଲଟା କାମ କିଏ କଲେ? ତାର ଓଲଟା କାମ ଧୃତରାଷ୍ଟ୍ର କଲେ। ସେ ଯୋଗ୍ୟ ଯୁଧିଷ୍ଠିରଙ୍କୁ ପଛକୁ ପକେଇଲେ ଏବଂ ପୁତ୍ର ମୁହଁକୁ ଆଗକୁ ପକେଇଲେ। ପରିଣାମ କ'ଣ ହେଲା? ପରିଣାମରେ କୁରୁବଂଶର ସମାପ୍ତି ହେଇଗଲା।
ହେଇଗଲା। କିନ୍ତୁ ପାଣ୍ଡବମାନଙ୍କ କଥା ଯଦି ଦେଖାଯିବ, ଅଭିମନ୍ୟୁକୁ ବଳି ପକେଇ ଦେଇଥିଲେ ଅର୍ଜୁନ। ମହାଭାରତରେ ଅଭିମନ୍ୟୁ ମଧ୍ୟ ମୃତ୍ୟୁବରଣ କରିଥିଲେ। ଯଦି ଆମେ ସେମିତି ଦେଖିବା, ତାହେଲେ ଭୀମଙ୍କର ପୁଅ ମଧ୍ୟ ଘଟୋତ୍କଚ ମଧ୍ୟ, ତାଙ୍କର ମଧ୍ୟ ସେ ବ୍ରହ୍ମାସ୍ତ୍ର ପାଇଁ ସେ ହେଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ରାଜନୀତି ଦେଖାଯାଉଛି, ଯେଉଁମାନେ ମଇଦାନକୁ ଆସୁଛନ୍ତି ତାଙ୍କର ସନ୍ତାନମାନେ, ସେମାନଙ୍କ ପାଇଁ ଆପଣଙ୍କ ପାଇଁ କ'ଣ ଶିକ୍ଷା ରହିବା ଦରକାର? ଏମିତି ତ ନୁହେଁ ଜଣେ ରାଜନୀତିଜ୍ଞର ପୁଅ ଯେ ରାଜନୀତି କରିପାରିବନି, ତାର ବି କିଛି ମାନେ ନାହିଁ, ସିଏ ବି ତ ଆସିପାରିବ।
ଜଣେ ରାଜନୀତିଜ୍ଞ ପୁଅ ମଧ୍ୟ ଏ ଭାରତର ନାଗରିକ ହେଇଥିବାରୁ ଅନ୍ୟ ବ୍ୟକ୍ତିମାନଙ୍କ ଭଳି ତାର ବି ରାଜନୀତି କରିବାର ଅଧିକାର ଅଛି।
ସେ କୋଉ ନୀତି ନିୟମରେ?
ସବୁବେଳେ ଏକ ସୁସ୍ଥ ପ୍ରତିଯୋଗିତା। ଯେଉଁ ବ୍ୟକ୍ତି ଦେଖନ୍ତୁ, ଯେଉଁ ଘରେ ରାଜନୀତି ହେବ, ସ୍ୱାଭାବିକ ଭାବରେ ସେ ଘରର ପରିବାର ସମସ୍ତେ ଜାଣିଛନ୍ତି। ମନେ କରନ୍ତୁ କୌଣସି ଜଣେ ଯୋଗ୍ୟ ରାଜନେତା ଏବଂ ତାଙ୍କ ପୁଅ ବି ଜଣେ ଯୋଗ୍ୟ ହେଲା, ଯୋଗ୍ୟ ବ୍ୟକ୍ତିଙ୍କୁ ଆମେ କହିବା ଆଙ୍କ ପୁଅ ହେଇଥିବାରୁ ଇଏ ରାଜନୀତି କରିପାରିବନି, ଇଏ ବି ଅନ୍ୟାୟ। କିନ୍ତୁ କୌଣସି ଯୋଗ୍ୟ ବ୍ୟକ୍ତିଙ୍କର ପୁଅ ଅଯୋଗ୍ୟ ହେଇଥିଲେ ସେ ତାଙ୍କ ବାପାଙ୍କ ଯୋଗୁଁ ସେ ରାଜନୀତିରେ ପ୍ରାଧାନ୍ୟ ପାଇବ, ଇଏ ବି ଅନ୍ୟାୟ। ତେଣୁ ଅନ୍ୟାୟ କେବେ ହେବା ଉଚିତ ନୁହେଁ।
ଆଜ୍ଞା, ତେବେ ସାଧାରଣ ବ୍ୟକ୍ତି ରାଜନୀତି କରିବା ଆଉ ଜଣେ ନେତାଙ୍କର ପୁଅ ରାଜନୀତି କରିବା, ୟା ଭିତରେ ଫରକ କଣ ରହିବ?
ପାର୍ଥକ୍ୟ ବିଶେଷ କିଛି ନାହିଁ। ହଁ, ଏତିକି ଯେଉଁ ପରିବାରରେ, ଯେମିତି ଯେଉଁ ପରିବାରରେ ଲୋକମାନେ ବ୍ୟବସାୟ କରୁଥାନ୍ତି, ପିଲାମାନେ ଛୋଟବେଳୁ ବ୍ୟବସାୟ ସମ୍ପର୍କରେ ଶିଖିଗଲେ। ଯେଉଁ ପରିବାରରେ ଯାହା କୌଳିକ ବୃତ୍ତି, ଛୋଟ ପିଲାମାନେ ପରିବାରର ଲୋକମାନେ ମଧ୍ୟ ଅଭ୍ୟସ୍ତ ହୁଅନ୍ତି, ତେଣୁ ସେମାନଙ୍କୁ ଶିଖିବାରେ ଏକ ସହଜ ହୁଏ। କିନ୍ତୁ ସବୁବେଳେ ତ ଯୋଗ୍ୟ ଲୋକଙ୍କୁ ହିଁ ଯୋଗ୍ୟ ସ୍ଥାନ ଅଧିକାର ମିଳିବା ଉଚିତ। ଏଇଟା ସବୁବେଳେ ଆଦର୍ଶ ବ୍ୟବସ୍ଥା।
ଯେତେବେଳେ ଆମେ ପ୍ରତିଶ୍ରୁତି କାହାକୁ ଦଉଛନ୍ତି, ନିର୍ବାଚନ ଆସିଲାଣି, ନେତାମାନେ ଅନେକ କିଛି ପ୍ରତିଶ୍ରୁତି ଦିଅନ୍ତି, ଆମେ ଏଇଟା କରିବୁ, ଆମେ ସେଇଟା କରିବୁ। ନିର୍ବାଚନ ସରିଲା ପରେ ଦେଖାଯାଏ ସେ ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ଭାବରେ ସେମାନେ ରକ୍ଷା କରିପାରନ୍ତି ନାହିଁ। ସେ କ୍ଷେତ୍ରରେ ଜନସାଧାରଣଙ୍କର ଭିତରେ ବି ଗୋଟେ ଅସନ୍ତୋଷ ଆସିଛି ଯେ ତାଙ୍କ ଭିତରେ ବି ଗୋଟେ ମାନେ ମାନସିକତା ଏମିତି ଆସିଲାଣି, ଆମେ ପ୍ରକୃତ ରାଜନୀତିଜ୍ଞ ପାଉନୁ, ଆମେ କାହାକୁ ବିଶ୍ୱାସ କରିବୁ, ଆମେ କାହାକୁ ଭରସା କରିବୁ ଆଉ କାହାକୁ ଭୋଟ ଦବୁ। ତ ଏ କ୍ଷେତ୍ରରେ ଜନସାଧାରଣଙ୍କର ଯୋଉ ଚିନ୍ତାଧାରା କଣ ରହିବା ଦରକାର?
ଦୁଇଟି କଥା। ରାଜନୀତିରେ ଇଏ ଗୋଟେ ସିଡ଼ି ଭଳି, ଆର ଗୋଟିଏ ଗୋଡ଼ ଯଦି ପ୍ରଶାସନ ହେଲା, ଆଉ ଗୋଟିଏ ଗୋଡ଼ ହେଲେ ଜନତା। ଏ ଉଭୟ ଆଦର୍ଶ ହେବା ଦରକାର। ଆମେ ବିଚାର କରିବା, ଜନତା ନିଜର ସ୍ୱାର୍ଥ ପାଇଁ ଚାହିଁବେ, ପ୍ରତ୍ୟେକ ଚାହିଁବେ ମୋ ପାଇଁ ଏଇଟା କରିଦିଆଯାଉ, ମୋର ପରିଶ୍ରମଠୁ ଅଧିକା ମୋତେ ମିଳୁ, ଏବଂ ସେମାନେ କହିବେ ଆମ ଶାସକ ଜଣେ ଆଦର୍ଶ ହୁଅନ୍ତୁ, ଆମର ସମସ୍ତ ଅନ୍ୟାୟ ଅନୀତି କାର୍ଯ୍ୟକୁ ସେମାନେ ସାହାଯ୍ୟ କରନ୍ତୁ, ମୋତେ ଭୁଲ କାର୍ଯ୍ୟରେ ସାହାଯ୍ୟ କରନ୍ତୁ, ଫେରେ ସେ ଆଦର୍ଶ ହୁଅନ୍ତୁ। ଏ ଦୁଇଟା କେବେ ବି ସମ୍ଭବ ନୁହେଁ। ତେଣୁ ରାଜନୀତିରେ ପ୍ରଶାସନ ମଧ୍ୟ, ପ୍ରଶାସକ ବି ଆଦର୍ଶ ହେବାକୁ ପଡ଼ିବ, ଜନତାକୁ ବି ଆଦର୍ଶ ହେବାକୁ ପଡ଼ିବ। ୟାଙ୍କୁ ବି ବ୍ୟକ୍ତିଗତ ସ୍ୱାର୍ଥ ଛାଡ଼ିବାକୁ ପଡ଼ିବ, ତାଙ୍କୁ ବି ବ୍ୟକ୍ତିଗତ ସ୍ୱାର୍ଥ ଛାଡ଼ିବାକୁ ପଡ଼ିବ। ତେବେ ଆମେ ଏକ ଆଦର୍ଶ ରାଜନୀତି ଆଶା କରିପାରିବା। ଜନତା ବି ପ୍ରତିଶ୍ରୁତି କାହିଁକି, ମାନେ ନେତା ବି କାହିଁକି ପ୍ରତିଶ୍ରୁତି ଦେଉଛନ୍ତି? ସେ ଦେଖୁଛନ୍ତି ଜନତା ବି ବହୁତ ଲୋଭଗ୍ରସ୍ତ, ତାଙ୍କୁ ଯାହା ତାହା ପ୍ରତିଶ୍ରୁତି ଦିଅ। ଦୁଇ ନମ୍ବରରେ ଜନତାଙ୍କର ସ୍ମୃତି ଶକ୍ତି ବହୁତ ଦୁର୍ବଳ। ଥରେ ରାଜନୀତିରେ ଗଲେ 5 ବର୍ଷର ମଇଦାନ, ସେତେବେଳକୁ ଜନତା ବହୁତ ଭୁଲି ଯାଇଥିବ ମୁଁ କ'ଣ କହିଥିଲି, କ'ଣ କଲି, ଆଉ କ'ଣ କରିନି। ତ ଲୋକମାନେ ଇଏ ବି ବୁଝିଗଲେଣି ଆଙ୍କ ସର୍ଟ ମେମୋରି ଜନତାଙ୍କର, ସେ ତା ତେଲ ଲୁଣ ସଂସାରରେ ବ୍ୟସ୍ତ। ତ ଏଭଳି ମାନେ ଧୀରେ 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 ଇଏ ବହୁତ ବିପର୍ଯ୍ୟସ୍ତ ସ୍ଥିତିରେ ଆମେ ପହଞ୍ଚିଛେ। କିନ୍ତୁ ଆକୁ ଯଦି ନଷ୍ଟ କରିଛେ ଆମେ କରିଛେ, ଆକୁ ଯଦି ସଂଶୋଧନ କରି ଆମକୁ ହିଁ କରିବାକୁ ପଡ଼ିବ। ତେଣୁ ଆମକୁ ପ୍ରତିଶ୍ରୁତି ମନେ ରଖିବାକୁ ପଡ଼ିବ, ପରବର୍ତ୍ତୀ କାଳରେ ତାଙ୍କୁ ମନେ ପକାଇବାକୁ ପଡ଼ିବ। ଯେଉଁମାନେ ପ୍ରତିଶ୍ରୁତି ପୂରଣ କରିନାହାନ୍ତି ସେ ଭିତରେ ଦେଖିବାକୁ ପଡ଼ିବ କିଏ କେତେ ପ୍ରତିଶତ କରିଛନ୍ତି, କିଏ କେତେ ପ୍ରତିଶତ କରିନାହାନ୍ତି। ତେଣୁ ଜନତାର ବହୁତ ବଡ଼ ଦାୟିତ୍ୱ। କିନ୍ତୁ ଭାରତୀୟ ଧର୍ମଶାସ୍ତ୍ରରେ କୁହାହେଇଛି ଯେ ନେତାମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେବା ଇଏ ଏକ ଘୋର ପାପ ବୋଲି କୁହାହେଇଛି। କାହିଁକି? ଏ ଦେଶରେ ସବୁ ଜନତା ସମାନ ସ୍ତରର ନୁହନ୍ତି, ଅନେକ ବୁଭୁକ୍ଷିତ ଅଛନ୍ତି, ଅନେକ ଲୋକଙ୍କର ବହୁତ ସମସ୍ୟା ଅଛି। ସେମାନେ ଗୋଟେ ଭରସାରେ 5 ବର୍ଷ ପାଇଁ ଦେଲେ। 5 ବର୍ଷ ପାଇଁ ଆମେ ଗୋଟେ ମିଥ୍ୟା ପ୍ରତିଶ୍ରୁତି ଦେଇକରି ଯଦି ନେବା, ଆଉ ସେମାନେ ଯଦି ଏକ ଅତ୍ୟାଚାରିତ, ଶୋଷିତ, ଲୁଣ୍ଠିତ, ବୁଭୁକ୍ଷିତ ଜୀବନ ଯାପନ କଲେ, ଭାରତୀୟ ସଂସ୍କୃତିରେ ରାଜନୀତିଟା ଧର୍ମ ଆଧାରରେ ପ୍ରତିଷ୍ଠିତ ବୋଲି ଅତୀତରେ କୁହାଯାଇଛି। ତେଣୁ ଆମେ ଆମର ହିଁ ଭବିଷ୍ୟତ ଆଜି ନହେଲେ କାଲିକି ଈଶ୍ୱରଙ୍କ ନ୍ୟାୟ ବ୍ୟବସ୍ଥାରେ ଭୁଲ କରୁଛେ।
ରାଜନୀତିରେ ଯିଏ ନାହିଁ ସିଏ ଆସିପାରିବ। ଜଣେ ଆଇଏଏସ୍ ଅଫିସର ବି ରାଜନୀତି କରିପାରିବ, ଜଣେ ରିକ୍ସା ଚଳାଉଥିବା ଲୋକ ବି ଦରକାର ପଡ଼ିଲେ ରାଜନୀତି କରିପାରିବ, ଚାହା ଯିଏ ବିକୁଛି ସିଏ ବି କାଲି ପ୍ରାଇମ ମିନିଷ୍ଟର ହେଇଯିବ, ହେଇପାରିବ। ତେବେ ରାଜନୀତିରେ କ'ଣ ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକତା ଅଛି ନା ନାହିଁ?
ଦେଖନ୍ତୁ, ରାଜନୀତିରେ ଶିକ୍ଷାଗତ ଯୋଗ୍ୟତା ଯେଉଁ କୁହାହେଉଛି, ଇଏ ବହୁତ ଜରୁରୀ ଜିନିଷ। କାହିଁକି? ଯିଏ ପ୍ରଶାସକ ହେବେ, ଜନତାଙ୍କର ସମସ୍ୟାକୁ ବୁଝିବା ପାଇଁ ତାଙ୍କ ପାଖରେ ଯେତିକି ଦୂରଦୃଷ୍ଟି ରହିବ, ସେ ସେତେ ସୁନ୍ଦର ଭାବରେ ସଂସାର କରିପାରିବେ। ତେଣୁ ଜନତାଙ୍କର ସମସ୍ୟା ବୁଝିବା ପାଇଁ ଯେଉଁ ଯେଉଁ ଶୈକ୍ଷଣିକ ଯୋଗ୍ୟତା ଆବଶ୍ୟକ, ସେ ଶୈକ୍ଷଣିକ ଯୋଗ୍ୟତା ନିହାତି ଭାବରେ ରହିବା ଉଚିତ, ଯାହାଦ୍ୱାରା ସେମାନେ ଜନତାର ବାସ୍ତବିକ ସମସ୍ୟାକୁ ବୁଝିବେ। ଜଣେ କେବଳ ପୁସ୍ତକ କୀଟ ହେଇଥିବ, ତା ଦ୍ୱାରା ବି ସେ ଜଣେ ଭଲ ପ୍ରଶାସକ ହେଇପାରିବନି। ଜନତାଙ୍କର ମୌଳିକ ସମସ୍ୟାକୁ ଜଣାନି, ସେ କେବଳ ବହି ଘୋଷିଛି, ପରୀକ୍ଷାରେ ଲେଖିଛି। କିନ୍ତୁ ଜନତାର ଯିଏ ବାସ୍ତବରେ ବହୁତ କିଛି ଅଧ୍ୟୟନ କରିନଥିବ, ଆଗକୁ ଶାସ୍ତ୍ରରେ କୁହାହେଉଛି କିଏ କେତେ ବଡ଼ ନେତା ହେଇପାରିବ, ଯିଏ 15 ବର୍ଷ ପର୍ଯ୍ୟନ୍ତ ଭାବିପାରିବ, 20 ବର୍ଷ ପରବର୍ତ୍ତୀ କାଳ ପର୍ଯ୍ୟନ୍ତ ଭାବିପାରିବ, ସଂସାରକୁ ବହୁତ ଆଗକୁ ନେବା ପାଇଁ ଚିନ୍ତା କରିପାରିବ, ସିଏ ସେତେ ବଡ଼ ରାଜନୈତିକ ପଦବୀରେ ରହିବା ପାଇଁ ଯୋଗ୍ୟ। ଭିଜନାରୀ ପର୍ସନ୍ ଯଦି ନ ହେବ, ଦୂରଦୃଷ୍ଟି ସମ୍ପନ୍ନ ନ ହେବ, ଆଉ ବିଦ୍ୟା ହିଁ ମଣିଷକୁ ଦୂରଦୃଷ୍ଟି ଦିଏ। ବିଦ୍ୟା ହେଉଛି ସେ ଦୃଷ୍ଟି ଯାହା ମଣିଷକୁ ଆଗକୁ ନିଏ, ସମାଜକୁ ଆଗକୁ ନିଏ।
ତେବେ ସ୍ଵାମୀଜୀ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ ଏବଂ ବହୁତ ଭଲ କଥା କହିଲେ। ପୁରାତନ ରାଜନୀତି କ'ଣ ଥିଲା, ବର୍ତ୍ତମାନର ରାଜନୀତି କ'ଣ, ଆଉ ବର୍ତ୍ତମାନର ରାଜନେତା ମାନେ କୋଉ ନୀତି ଆଦର୍ଶକୁ ମାନିବା ଦରକାର, ଆଉ ପବ୍ଲିକ ଜନସାଧାରଣ ମାନେ ମଧ୍ୟ କାହାକୁ ଦେଖିକି କ'ଣ ଦେଖିକି ଭୋଟ ଦେବେ, ସେ କଥା ମଧ୍ୟ ସ୍ଥିର କରିବା ଦରକାର। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ନମସ୍ତେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।